ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିରେ ଦୀପ ବିକ୍ରି କରି ଦି ପଇସା ରୋଜଗାର କରିବାକୁ ଆଶା ରଖିଥାନ୍ତି କୁମ୍ଭକାର ପରିବାର। ମାତ୍ର ଏବେ ବଜାରରେ ଫ୍ୟାନ୍ସି ଦୀପର ଚାହିଦା ବଢ଼ିବା ପରେ ମାଟି ଦୀପ ବ୍ୟବସାୟ ଠପ୍ ହୋଇଯାଇଛି। ଫଳରେ ଜୀବନ ଜୀବିକା ନେଇ ଚିନ୍ତାରେ ପଡ଼ିଛନ୍ତି କୁମ୍ଭକାର। ମାଟିରେ ନିର୍ମିତ ସୁନ୍ଦର ସୁନ୍ଦର ଦୀପ, ରଙ୍ଗ ବେରଙ୍ଗର ଦୀପ ବଜାରକୁ ଯିବାକୁ ଲାଗି ପ୍ରସ୍ତୁତ ହେଉଛି। ଛୋଟିଆ ଦୀପଟିଏ ହେଲେ ବି ଏହା ପଛରେ ରହିଛି କୁମ୍ଭକାରଙ୍କ ଅକ୍ଳାନ୍ତ ପରିଶ୍ରମ।
ପ୍ରଶାନ୍ତ ମୁଦୁଲି, ନିମାପଡ଼ା ଚାରିଛକ। ଆଉ ଆମର ଏତିକି ମୁଁ ଦୀପ ତିଆରି କରେ ଓ ଅବଶ୍ୟ ବିକେ। ଆଉ ବାହାରୁ ଯେଉଁ ଦୀପ ଆସୁଛି ଆମ ଦିୱାଲି ପାଇଁକା, ଆମର ଲୋକାଲ୍ ଦୀପର ଆଉ ବେଶୀ ଚାହିଦା ରହୁନି। ଯିଏକି ଆମେ ଏଥରକ କାରିଗର, ଆମେ ଯେଉଁ ସବୁ କାମ କରୁଛୁ, ଆମର ବି ମଜୁରୀ ବି ସେତେ ଉଠୁନି।
ମାତ୍ର ପରିଶ୍ରମ ଅନୁଯାୟୀ ମିଳୁନି ମୂଲ୍ୟ। ଏ କେଉଁ ଗୋଟିଏ କୁମ୍ଭକାର ପରିବାରର କାହାଣୀ ନୁହେଁ, ଇଏ ଅନେକ କୁମ୍ଭକାରଙ୍କ କାହାଣୀ। ଫଳରେ ଅଭାବୀ ବିକ୍ରିର ଶିକାର ହେବା ସହ କୌଳିକ ବୃତ୍ତିରୁ ମୁହଁ ଫେରାଇଲେଣି ମାଟି କାରିଗର। ତେବେ ଦୀପାବଳି ପାଇଁ କୁମ୍ଭକାରମାନେ ମାଟିରେ ଦୀପ, କଳସ, ହାଣ୍ଡି ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରୁଛନ୍ତି। କିନ୍ତୁ ତା ଚାହିଦା କମୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ମାଟି କାରିଗର।
ମୋ ନାଁ ରମେଶ ଚନ୍ଦ୍ର ମୁଦୁଲି, ଗ୍ରାମ ଜୋରକୂଳ, ପଞ୍ଚାୟତ ବାହାରଣା, ନିମାପଡ଼ା ନିର୍ବାଚନ ମଣ୍ଡଳୀ।
ହାଣ୍ଡିଗଡ଼ା ଚାଲିଛି, କେମିତି ପରିବାର?
ହାଣ୍ଡିଗଡ଼ା ତ ଆଜ୍ଞା ଆମ ଚାଲିଛି, ଦୀପ ବି ଚାଲିଛି ଦୀପାବଳିକି। ଦୀପାବଳିରେ ବାହାର ଦୀପ ଯେଉଁ ପଳେଇ ଆଉଛି, ଆମର ଏପଟେ ଦୀପ ଟିକେ ସେତେ ସେଲିଂ ହେଇପାରୁନି। ଆମ ଏପଟେ ବି ଦୀପ ସେଲିଂ ନ ହେବାରୁ ଆମେ ଟିକେ କଷ୍ଟରେ ଚଳିବା ପାଇଁ ପଡ଼ୁଛି ଆଉ।
ତେବେ ପୁରୁଣା କାରିଗରମାନେ ଆରପାରିକୁ ଚାଲିଯିବା ପରେ ଏବେକାର ଯୁବକମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। କହିବାକୁ ଗଲେ ଗୋଟିଏ ପରିବାର ପ୍ରତିବର୍ଷ 30ରୁ 50 ହଜାର ପର୍ଯ୍ୟନ୍ତ ମାଟି ଦୀପ ତିଆରି କରିଥାନ୍ତି। ଦୀପାବଳି ଆସିବାର ପ୍ରାୟ 2 ମାସ ପୂର୍ବରୁ ସେମାନେ ମାଟି ଓ କାଠ ସଂଗ୍ରହ କରନ୍ତି। କିନ୍ତୁ ଏବେ ଏସବୁ କମିବାକୁ ବସିଲାଣି, ଯାହାଫଳରେ ପୁରୀ ଜିଲ୍ଲାର ଗୋପ, ଚାରିଛକ, ବାହାରଣା, ନୟାହାଟ ଓ ଛଇନ୍ତନା ଅଞ୍ଚଳରେ ଥିବା ମାଟି ଦୀପ କାରିଗର ତାଙ୍କ ବ୍ୟବସାୟ ଠପ୍ ହୋଇପଡ଼ିଛି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।